Jay Jagannath. Welcome to your channel World Affairs Madhu GK Odia. ସାଙ୍ଗମାନେ, ଏବେ ଆପଣଙ୍କର ଯେଉଁ ରେଲୱେ NTPC exam ଚାଲିଛି, ଏବେ ଗୋଟେ ଟ୍ରେଣ୍ଡିଂରେ GI ଟ୍ୟାଗ୍ ଉପରେ କୋଶ୍ଚିନ୍ ପଚରାଯାଉଛି। ମୁଁ ସୂର୍ଯ୍ୟନାରାୟଣ ପାଣିଗ୍ରାହୀ ଆପଣଙ୍କ ପାଇଁ GI ଟ୍ୟାଗ୍ ଉପରେ ପାର୍ଟ 2 ଭିଡ଼ିଓ ନେଇ ଆସିଛି। ଏହି କୋଶ୍ଚିନ୍ ଗୁଡ଼ାକ ଆପଣଙ୍କର ସମସ୍ତ ରେଲୱେ ଏକ୍ଜାମ୍ ସହିତ SSC, OSSC, Odisha police ପାଇଁ ମଧ୍ୟ very very important. Video start କରିବା, ଭିଡ଼ିଓକୁ ଶେଷ ଯାଏଁ ଦେଖିବେ। ଆଜିର ପ୍ରଥମ ପ୍ରଶ୍ନ, GI tag is given under which act in India? ଭାରତରେ କେଉଁ କାର୍ଯ୍ୟ ଅଧୀନରେ GI ଟ୍ୟାଗ୍ ଦିଆଯାଇଥାଏ? ଚାରିଟା ଯାକ ଅପସନ୍ ଆପଣଙ୍କ ପାଖରେ। ପେଟେଣ୍ଟସ୍ ଆକ୍ଟ 1970, ବାଣିଜ୍ୟ ମାର୍କ ଅଧିନିୟମ 1999, ଦ୍ରବ୍ୟର ଭୌଗୋଳିକ ସୂଚକାଙ୍କ ପଞ୍ଜୀକରଣ ଏବଂ ସୁରକ୍ଷା ଅଧିନିୟମ 1999, କପିରାଇଟ୍ ଆକ୍ଟ 1957। ଠିକ୍ ଉତ୍ତର ସାଙ୍ଗମାନେ, ଅପସନ୍ ସି, ଦ୍ରବ୍ୟର ଭୌଗୋଳିକ ସୂଚକାଙ୍କ ପଞ୍ଜୀକରଣ ଏବଂ ସୁରକ୍ଷା ଅଧିନିୟମ 1999 ଅନୁଯାୟୀ ଭାରତରେ GI ଟ୍ୟାଗ୍ ଦିଆଯାଇଥାଏ। ତାକୁ ଇଂଲିଶରେ କୁହାଯାଏ ସାଙ୍ଗମାନେ, Geographical Indication of Goods Registration and Protection Act 1999। ମନେ ରଖିବେ। Which authority provides GI tags in India? କେଉଁ କର୍ତ୍ତୃପକ୍ଷ ଭାରତରେ GI ଟ୍ୟାଗ୍ ପ୍ରଦାନ କରିଥାନ୍ତି? ଚାରିଟା ଯାକ ଅପସନ୍। ବାଣିଜ୍ୟ ଏବଂ ଶିଳ୍ପ ମନ୍ତ୍ରାଳୟ, ବୌଦ୍ଧିକ ଗୁଣ ଭାରତ, ଶିଳ୍ପ ଏବଂ ଆଭ୍ୟନ୍ତରୀଣ ବାଣିଜ୍ୟର ପ୍ରୋତ୍ସାହନ ବିଭାଗ DPIIT, patent, design ଏବଂ ଟ୍ରେଡମାର୍କ ନିୟନ୍ତ୍ରକ ଜେନେରାଲ। ଠିକ୍ ଉତ୍ତର ସାଙ୍ଗମାନେ, option D, Controller General of Patents, Design and Trademarks। Patent, design ଏବଂ ଟ୍ରେଡମାର୍କସର ନିୟନ୍ତ୍ରକ ଜେନେରାଲ ଏଇଟା ଦେଇଥାନ୍ତି, ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନ, ବହୁତ ବଡ଼ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସାଙ୍ଗମାନେ, ଏଇଟା ନିହାତି ପଚରାଯିବ। Black rice of which Indian state got the GI tag? କଳା ଚାଉଳ କେଉଁ ଭାରତୀୟ ରାଜ୍ୟକୁ GI ଟ୍ୟାଗ୍ ପ୍ରଦାନ କରିଛି? ଚାରିଟା ଯାକ ଅପସନ୍, ନାଗାଲାଣ୍ଡ, ମଣିପୁର, ମିଜୋରାମ, ତ୍ରିପୁରା। ଠିକ୍ ଉତ୍ତର ସାଙ୍ଗମାନେ, ଅପସନ୍ ବି, ମଣିପୁର। ସାଙ୍ଗମାନେ, ଏଇଟା କରେଣ୍ଟ ନ୍ୟୁଜ୍ରେ ଅଛି, ମନେ ରଖିବେ। Black rice Manipur, very important. ପରବର୍ତ୍ତୀ ପ୍ରଶ୍ନ, What is the main objective of giving GI tags? GI tag ଦେବାର ମୂଳ ଉଦ୍ଦେଶ୍ୟ କ'ଣ? ଚାରିଟା ଯାକ option, to promote export, to protect the interest of producer of specific products, to promote industrial growth, to provide subsidy to products. ଠିକ୍ ଉତ୍ତର ସାଙ୍ଗମାନେ, option B, to protect the interest of producer of the specific product। ନିର୍ଦ୍ଦିଷ୍ଟ ଦ୍ରବ୍ୟର ଉତ୍ପାଦକଙ୍କ ଆଗ୍ରହକୁ ରକ୍ଷା କରିବା, ମନେ ରଖିବେ। Tanjore painting GI tag is associate with which state? Tanjavur painting GI tag କେଉଁ ରାଜ୍ୟ ସହିତ ଜଡ଼ିତ? ଭେରି ଭେରି ଇମ୍ପୋର୍ଟାଣ୍ଟ। ଚାରିଟା ଯାକ ଅପସନ୍, ତାମିଲନାଡୁ, କେରଳ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ। ଠିକ୍ ଉତ୍ତର ସାଙ୍ଗମାନେ, option A, Tamil Nadu. Thanjavur painting GI tag Tamil Nadu ରାଜ୍ୟ ସହିତ ଜଡ଼ିତ, ମନେ ରଖିବେ। ବହୁତ ବଡ଼ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା। ପରବର୍ତ୍ତୀ ପ୍ରଶ୍ନ, Gulbarga Toor Dal receive GI tag in 2024. It is from which state? Gulbarga Toor ଡାଲ 2024ରେ GI ଟ୍ୟାଗ୍ ଗ୍ରହଣ କରିଥିଲା। ଏଇଟା କେଉଁ ରାଜ୍ୟରୁ ଆସିଛି? ଏଇଟା ଗୋଟେ ଡାଲି ସାଙ୍ଗମାନେ। ଚାରିଟା ଯାକ ଅପସନ୍, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ମହାରାଷ୍ଟ୍ର, ତେଲେଙ୍ଗାନା। ଠିକ୍ ଉତ୍ତର ସାଙ୍ଗମାନେ, ଅପସନ୍ ବି, କର୍ଣ୍ଣାଟକ। ଗୁଲବାର୍ଗ ତୁର ଡାଲ 2024ରେ ଆକୁ GI ଟ୍ୟାଗ୍ ମିଳିଥିଲା ଆଉ ଏଇଟା କର୍ଣ୍ଣାଟକ ରାଜ୍ୟର ଡାଲି ଗୋଟେ, ମନେ ରଖିବେ। What does GI in GI tag stands for? ସାଙ୍ଗମାନେ, ଯେଉଁ GI ଟ୍ୟାଗ୍ କହୁଛେ, GIର ଫୁଲ୍ ଫର୍ମ କ'ଣ? ଚାରିଟା ଯାକ ଅପସନ୍ ଆପଣଙ୍କ ପାଖରେ। General Identification, Geographical Identification, Geographical Indication, General Indication। ଠିକ୍ ଉତ୍ତର ସାଙ୍ଗମାନେ, ଅପସନ୍ ସି, ଜୋଗ୍ରାଫିକାଲ ଇଣ୍ଡିକେସନ୍। ମନେ ରଖିବେ, ଭେରି ଇମ୍ପୋର୍ଟାଣ୍ଟ। ଏଇଟା ବହୁତ ଥର ପଚରା ଯାଇଛି ସାଙ୍ଗମାନେ, ଏବେ NTPCରେ ମଧ୍ୟ ପଚରାଯିବାର ବହୁତ ସମ୍ଭାବନା ଅଛି। Blue pottery of Jaipur is a GI tagged product of which state? ଜୟପୁରର ବ୍ଲୁ ପଟ୍ରି କେଉଁ ରାଜ୍ୟର GI ଟ୍ୟାଗ୍ ସହିତ ଜଡ଼ିତ? ଚାରିଟା ଯାକ ଅପସନ୍, ଗୁଜୁରାଟ, ରାଜସ୍ଥାନ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ। ଠିକ୍ ଉତ୍ତର ସାଙ୍ଗମାନେ, ଅପସନ୍ ବି, ରାଜସ୍ଥାନ। ଜୟପୁର ନାଁ ଆସିଲା ମାତ୍ରେ ସାଙ୍ଗମାନେ ଟ୍ରିକ୍ରେ ମନେ ରଖିବେ, ଏଇଟା ରାଜସ୍ଥାନର ବ୍ଲୁ ପଟ୍ରି, ମନେ ରଖିବେ, ଯେଉଁ ମାଟି ପାତ୍ର କୁମ୍ଭାରମାନେ କରନ୍ତି ସେଇଟା। Which of the following is a GI tagged handcraft from Kashmir? ନିମ୍ନଲିଖିତ ମଧ୍ୟରୁ କେଉଁଟି କାଶ୍ମୀର ରାଜ୍ୟର ଜିଆଇ ଟ୍ୟାଗ୍ ହୋଇଥିବା ହସ୍ତତନ୍ତ? ଚାରିଟା ଯାକ ଅପସନ୍ ଆପଣଙ୍କ ପାଖରେ: ଚଣାପାଟଣା ଟଏଜ୍, ପଶ୍ମିନା ଶାୱଲ, ୱାର୍ଲି ପେଣ୍ଟିଂ, ବିଡ୍ରି ଓୟାର। ଠିକ୍ ଉତ୍ତର ସାଙ୍ଗମାନେ, ଅପସନ୍ ବି, ପଶ୍ମିନା ସାୱଲ। ଏଇଟା ଗୋଟେ ସାଲ ସାଙ୍ଗମାନେ, ଚାଦର, ଯେଉଁଟାକି କାଶ୍ମୀର ହସ୍ତତନ୍ତ୍ରରେ ବହୁତ ଫେମସ୍। ତାକୁ ଜିଆଇ ଟ୍ୟାଗ୍ ମିଳିଛି। ଏଇଟା ବହୁତ ବଡ଼ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସାଙ୍ଗମାନେ। Aranmulla Kannadi is a unique GI tagged metal mirror from which state? ଆରନାମୁଲ୍ଲା କନ୍ନଡ଼ି କେଉଁ ରାଜ୍ୟର ଏକ ନିଆରା ଜିଆଇ ଟ୍ୟାଗ୍ ହୋଇଥିବା ଧାତୁ ଦର୍ପଣ? ଚାରିଟା ଯାକ ଅପସନ୍: କର୍ଣ୍ଣାଟକ, କେରଳ, ତାମିଲନାଡୁ, ଆନ୍ଧ୍ରପ୍ରଦେଶ। ଠିକ୍ ଉତ୍ତର ସାଙ୍ଗମାନେ, ଅପସନ୍ ବି, କେରଳ। ଏଇଟା ଗୋଟେ ଦର୍ପଣ ସାଙ୍ଗମାନେ, ଯେଉଁଟାକି ମେଟାଲରେ ତିଆରି, ମନେ ରଖିବେ। Which state is known for the GI tagged product Muga silk? GI tag ଉତ୍ପାଦ ମୁଗା ସିଲ୍କ ପାଇଁ କେଉଁ ରାଜ୍ୟ ପ୍ରସିଦ୍ଧ, ଜଣାଶୁଣା? ଚାରିଟା ଯାକ ଅପସନ୍: ଆସାମ, ୱେଷ୍ଟବେଙ୍ଗଲ, ମିଜୋରାମ, ବିହାର। ଠିକ୍ ଉତ୍ତର ସାଙ୍ଗମାନେ, ଅପସନ୍ ଏ, ଆସାମ। ଆସାମ ରାଜ୍ୟ ମୁଗା ସିଲ୍କ ପାଇଁ ଜିଆଇ ଟ୍ୟାଗ୍ ପାଇଛି। ବହୁତ ବଡ଼ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସାଙ୍ଗମାନେ, ଏଇଟା କରେଣ୍ଟ ନ୍ୟୁଜ୍ରେ ଅଛି, ନିହାତି ପଚରାଯିବ। ପରବର୍ତ୍ତୀ ପ୍ରଶ୍ନ: Thanjavur dancing doll is a GI tagged traditional craft from? Thanjavur dancing doll ହେଉଛି ଏକ ଜିଆଇ ଟ୍ୟାଗ୍ ପାଇଥିବା ପାରମ୍ପରିକ ହସ୍ତଶିଳ୍ପ କେଉଁ ରାଜ୍ୟର? ଚାରିଟା ଯାକ ଅପସନ୍ ଆପଣଙ୍କ ପାଖରେ: କର୍ଣ୍ଣାଟକ, ତାମିଲନାଡୁ, ଆନ୍ଧ୍ରପ୍ରଦେଶ, କେରଳ। ଠିକ୍ ଉତ୍ତର ସାଙ୍ଗମାନେ, option B, Tamil Nadu. Thanjavur dancing doll belongs from Tamil Nadu. ମନେ ରଖିବେ, ଭେରି ଇମ୍ପୋର୍ଟାଣ୍ଟ, କରେଣ୍ଟ ନ୍ୟୁଜ୍ରେ ଅଛି। ପରବର୍ତ୍ତୀ ପ୍ରଶ୍ନ: Which of these Indian city is most associate with the GI tag chikankari embroidery? ଏହି ଭାରତୀୟ ରାଜ୍ୟର ସହର ମଧ୍ୟରୁ କୋଉଟା ଜିଆଇ ଟ୍ୟାଗ୍ ପାଇଛି ଚିକନକାରୀ ଏମ୍ବ୍ରଏଡୋରୀ ସହିତ ଜଡ଼ିତ? ଚାରିଟା ଯାକ ଅପସନ୍: ହାଇଦ୍ରାବାଦ, ଆଗ୍ରା, ଲକ୍ଷ୍ନୌ, ଜୟପୁର। ଠିକ୍ ଉତ୍ତର ସାଙ୍ଗମାନେ, ଅପସନ୍ ସି, ଲକ୍ଷ୍ନୌ। ଉତ୍ତରପ୍ରଦେଶର ରାଜଧାନୀ ହେଉଛି ଲକ୍ଷ୍ନୌ, ଯିଏକି ଚିକନକାରୀ ଏମ୍ବ୍ରଏଡୋରୀ ପାଇଁ ଜିଆଇ ଟ୍ୟାଗ୍ ପାଇଛି। ମନେ ରଖିବେ, very important. What is the time limit of the GI tag? GI ଟ୍ୟାଗ୍ର ସମୟ ସୀମା କ'ଣ? ଗୋଟେ ପ୍ରଡକ୍ଟକୁ ଜିଆଇ ଟ୍ୟାଗ୍ କେତେ ବର୍ଷ ପାଇଁ ମିଳିଥାଏ? ଚାରିଟା ଯାକ ଅପସନ୍: 10 ବର୍ଷ, 20 ବର୍ଷ, 50 ବର୍ଷ, ଫର୍ ଆନ୍ ଅନଲିମିଟେଡ୍ ଟାଇମ୍। ଠିକ୍ ଉତ୍ତର ସାଙ୍ଗମାନେ, ଅପସନ୍ ଏ, 10 ବର୍ଷ। ଗୋଟେ ଥର ଜିଆଇ ଟ୍ୟାଗ୍ ରେଜିଷ୍ଟ୍ରେସନ ହେଲେ ତାର ଭ୍ୟାଲିଡିଟି 10 ବର୍ଷ, ତାପରେ ସେଇଟା ରିନ୍ୟୁ ହୋଇଥାଏ। ମନେ ରଖିବେ, very important question. GI tag is a part of which international agreement? ଏଇଟା ଆଜିର ଶେଷ ପ୍ରଶ୍ନ ଆଉ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଜିଆଇ ଟ୍ୟାଗ୍ କେଉଁ ଆନ୍ତର୍ଜାତୀୟ ଚୁକ୍ତିନାମାର ଏକ ଅଂଶ? ଆପଣଙ୍କ ପାଖରେ ଚାରିଟା ଯାକ ଅପସନ୍: ଟ୍ରିପ୍ସ ଏଗ୍ରିମେଣ୍ଟ, ଗେଟ୍, ନାଫାଟ୍, ସାଫାଟ୍। ଠିକ୍ ଉତ୍ତର ସାଙ୍ଗମାନେ, ଅପସନ୍ ଏ, ଟ୍ରିପ୍ସ ଏଗ୍ରିମେଣ୍ଟ, ଯେଉଁଟାକି ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍, WTO ସହିତ ଜଡ଼ିତ ଆଉ ଏଇଥିପାଇଁ ଭାରତ ସରକାର ଜିଆଇ ଟ୍ୟାଗ୍ ପ୍ରଦାନ କରନ୍ତି। ଠିକ୍ ଅଛି ସାଙ୍ଗମାନେ, ଆଜିର ଭାଗ ଦ୍ୱିତୀୟ ଜିଆଇ ଟ୍ୟାଗ୍ ଭିଡ଼ିଓ ଏଇଠି ସରିଲା। ସାଙ୍ଗମାନେ, ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ପାର୍ଟ 1 ଦେଖିନାହାନ୍ତି, ପ୍ଲେ ଲିଷ୍ଟରୁ ଯାଇ ପ୍ରଥମେ ପାର୍ଟ 1ଟା ଦେଖିନେବେ, ତାପରେ ପାର୍ଟ 2 ଦେଖିବେ, ବହୁତ ମଜା ଆସିବ। ଆଉ ସାଙ୍ଗମାନେ, ଭିଡ଼ିଓକୁ ଲାଇକ୍ କରିବେ, ସମସ୍ତ ସାଙ୍ଗସାଥି ଯେଉଁମାନେ କମ୍ପିଟେଟିଭ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି ତାଙ୍କ ପାଖକୁ ସେୟାର କରିବେ। ନୂଆ ଥିଲେ ୱାର୍ଲଡ ଆଫେୟାର ମଧୁ ଜିକେ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବୁଦିନ important GK, current affair, employment news, world affair ଆପଣଙ୍କୁ ଏଠାରେ ମିଳିଥାଏ। ଭିଡ଼ିଓ ଦେଖିଥିବାରୁ ସାଙ୍ଗମାନେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।